77ତମ ସ୍ଵାଧୀନତା ଦିବସ ଉପଲକ୍ଷେ ମୁଁ ଭାରତବାସୀଙ୍କୁ ଆହ୍ୱାନ କରୁଛି, ମୋର ଆନ୍ତରିକ ସମ୍ମାନ, ଆନ୍ତରିକ ଶୁଭେଚ୍ଛା ଏବଂ ସମସ୍ତ ଭାରତବାସୀମାନଙ୍କୁ ସ୍ୱାଧୀନତାର ମୂଲ୍ୟବୋଧ ସେମାନେ ନିଜେ ଉପଲବ୍ଧି କରନ୍ତୁ। ବର୍ତ୍ତମାନ ଭାରତ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ବିଭିନ୍ନ ସେକ୍ଟରରେ ଆମର ବହୁତ ଉନ୍ନତି ହେଇଛି। IT sector ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଭାରତର ବହୁତ ଡେଭଲପ୍ ହେଇଛି ଏବଂ ବିଶ୍ୱସ୍ତରରେ ଭାରତ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲାନି। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପୃଥିବୀରେ ପରିଗଣିତ ହେବ। ଏଥିପାଇଁ ଆମ ଭାରତବାସୀଙ୍କୁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ହେବ ଏବଂ ନିଷ୍ଠାର ସହିତ ଏବଂ କରପ୍ସନ୍ ବିହୀନ ଦେଶରେ ପରିଣତ କରିବାକୁ ହେବ। ତେବେ ଯାଇ ଆମ ଭାରତ ଗୋଟେ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବ। ଏଥିପାଇଁ ସମସ୍ତ ଭାରତବାସୀକୁ ମୁଁ ଅନୁରୋଧ କରୁଛି, ସେମାନେ ଶୃଙ୍ଖଳିତ ଭାବରେ ଏବଂ ଆମର ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ ହୋଇ ଭାରତକୁ ଗୋଟେ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବାର ପ୍ରୟାସ ନିଅନ୍ତୁ ଏବଂ ପ୍ରତିଜ୍ଞା କରନ୍ତୁ। ଏତିକି କାମନା କରି ମୁଁ ବକ୍ତବ୍ୟ ରଖୁଛି।